ଆଜିଗଜପତିଜିଲ୍ଲାରେ ମୋଟ 418 ଜଣଙ୍କ କରୋନା ପରୀକ୍ଷା କରାଯାଇଥିବା ବେଳେ 77 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 7002ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ବ୍ୟକ୍ତିଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 30 ଗୋଟି, ଗୋସାଣୀ ବ୍ଲକରୁ 8 ଗୋଟି, ଗୁମା ବ୍ଲକରୁ 2 ଗୋଟି, କାଶୀନଗର ବ୍ଲକରୁ 20 ଗୋଟି, ମୋହନା ବ୍ଲକରୁ 12 ଗୋଟି, ନୂଆଗଡ଼ ବ୍ଲକରୁ 2 ଗୋଟି, ଆର୍ ଉଦୟଗିରି ବ୍ଲକରୁ ଗୋଟିଏ, ଗଜପତିରୁ ଗୋଟିଏ ଏବଂ ରାୟଗଡ଼ା ଜିଲ୍ଲାରୁ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଗାନ୍ଧୀନଗର, ରାମନଗର, ଗାନ୍ଧୀ ସ୍କୁଲ ରୋଡ, ଆରୋଗ୍ୟ ସାହି, ପ୍ୟାଲେସ ସାହି, ଖଞ୍ଜା ସାହି, ଓମଶାନ୍ତି colony, forest gate, Sanjay Gandhi colony, Jagannath Bihar, Batagod Sahi, Hendi Sahi, ସାନ ବ୍ରାହ୍ମଣ ସାହି, ଭଣ୍ଡାରୀ ସାହି, ବଡ଼ ବ୍ରାହ୍ମଣ ସାହି, ଅଙ୍କ ସାହି, ନୂଆକାମ୍ପ ସାହି, ଲକ୍ଷ୍ମୀନଗର, ଜଙ୍ଗମ ସାହି ଏବଂ ବେବର୍ତ୍ତା ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତମାନେ ଚିହ୍ନଟ ହୋଇଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଉପଲଡ଼ା, ଖଇଡ଼ା, ମାଛମଡ଼ା, ଜେନାସାହି, ଗୁରାଣ୍ଡି, ସାରଦାପୁର, ବି କଣ୍ଡାଗାଁ ବଡ଼ ଅଂଶ, ଗୁମା ବ୍ଲକର ଗୁମା ଓ ଲୁଇବା, କାଶୀନଗର ବ୍ଲକର ରାଣୀପେଟା, ଖୁଡ଼ିଙ୍ଗା, ସିଙ୍ଗିପୁର, ଚିନାଗଡ଼ା ୱାର୍ଡ ନମ୍ବର 9, 4, 13, 10, ଏମ୍ ଖୁରିଙ୍ଗା ଓ କେ ସୀତାପୁର, ମୋହନା ବ୍ଲକର ରଙ୍ଗମାଟିଆ, ଖ୍ରୀଷ୍ଟିଆନ ସାହି, ଚାନ୍ଦିପୁଟ, ମୋହନା ପୋଲିସ ଷ୍ଟେସନ, ଖର୍ଚ୍ଚବାଡ଼ି ଓ ତିବେତିଆନ କ୍ୟାମ୍ପ ଚନ୍ଦ୍ରଗିରି, ନୂଆଗଡ଼ ବ୍ଲକର କେ ଝାଲର ସିଂ ଓ ତରଭା, ଆର୍ ଉଦୟଗିରି ବ୍ଲକର ପାତ୍ରସାହି, ରାୟଗଡ଼ା ବ୍ଲକର ପରିସଲ ଓ ନାରାୟଣପୁର ଏହି ଗ୍ରାମାଞ୍ଚଳ ଗୁଡ଼ିକରୁ ଏହି ସଂକ୍ରମିତମାନେ ଚିହ୍ନଟ ହୋଇଛନ୍ତି। AK 14 TV reporting, Paralakhemundi.